ଆମର ଲାନକୋ ଯେତେବେଳେ ଫାଷ୍ଟ ଆଇଲା, ମାନେ ଲୋକଙ୍କୁ ଲୋଭ ପ୍ରବଚନା କରି ଚାକିରି ଦେବୁ, ସେ ଇଲେକ୍ଟ୍ରିସିଟି ଦେବୁ, ଫ୍ରି ଦେବୁ, କଲେଜ ଦେବୁ, ଆଉ ସ୍ୱାସ୍ଥ୍ୟରେ ଫ୍ରି କରିବୁ, ଏ ପ୍ରକାର କରିକିନା ଆମକୁ ଲୋଭ ଦେଖେଇ 5-6 ଲକ୍ଷ ଟଙ୍କାରେ ଜମି ଏକରଟା ନେଇଗଲା। ତାପରେ ଜମି ନେଲା ପରେ ସେ ତାର ଜାଗାକୁ ନଷ୍ଟଭ୍ରଷ୍ଟ କରିଦେଲା। ପିଲାଙ୍କ ପାଇଁ ଚାକିରି ହେଲାନି। ତାପରେ ପିଲାମାନେ ବର୍ତ୍ତମାନ ବେକାର ହେଇ ବୁଲିଲେ। ଚାଷ ଜମି ଗଲା, ଲୋକ ଆଉ ଜୀବିକା ହରେଇଲେ, ଜୀବନ ଗଲା, ଜୀବିକା ବି ହରେଇଲେ। ଯାହାକୁ ନିର୍ଭର କରି ଚାଷ ଜମି ଚଳୁଥିଲେ, ସେ ଚାଷ ଜମି ତକ ବି ହାତରୁ ପଳେଇଗଲା। ବର୍ତ୍ତମାନ ପସ୍କୋ ଆସୁଛି ସାମିଲ ହେଇକିନି ଜିନ୍ଦଲ ସାଙ୍ଗରେ ଯେ ଆମେ କମ୍ପାନୀ କରିବୁ। ସେ ଆଗରୁ ସରକାର କେଉଁଠି ଶୋଇଥିଲେ ଏଇ ପରମିସନ୍ ଦେବା ପାଇଁ? ଆମେ ଆଜିକି 17 ବର୍ଷ ହେଇଗଲା, ଯେଉଁ ପ୍ରକାର ଅନ୍ତରେ କାନ୍ଦୁଛନ୍ତି ପ୍ରଜାମାନେ, ଲୋକ ଏ ଯେଉଁ ଲୁହ କେହି ପୋଛିବାକୁ ନାହାନ୍ତି। ବର୍ତ୍ତମାନ ସରକାର ଆସି ଲୋଭ ଶକ୍ତି ଦେଖୁ, ସରକାର ଆସି ଯେଉଁ ପ୍ରପୋଜାଲ୍ ଦେଉଛନ୍ତି ଯେ କମ୍ପାନୀ ହେବ, ବର୍ତ୍ତମାନ ଲୋକ ରୁଗ୍ଣାଗ୍ରସ୍ତ ହେଇଗଲେଣି। ତାପରେ ଆମର ଗୋଟେ ରାସ୍ତା, ଗୋଟିଏ ପଞ୍ଚାୟତ ରାସ୍ତାରେ ଇଏ କମ୍ପାନୀ ବାଟେ ଗାଡ଼ି ଯିବା କଥା, ରାସ୍ତା ହେବା କଥା, କମ୍ପାନୀ ଯେଉଁ ଜାଗା ନେଇଛି ତାକୁ ନ ନେଇ ଆମର ଗୋଟେ ଟର୍ନିଂ ଭିତରେ ସିଧା ରାସ୍ତାକୁ ନ ନେଇ ସେ ଟର୍ନିଂ ନେଇକି ଆମ ଗାଁ ଭିତରେ ରାସ୍ତାକୁ ସେ ନେଉଛି। ସେ ପଞ୍ଚାୟତ ରାସ୍ତାରେ ଜାଗା ରାସ୍ତା ନେଉଛି, ଯେଉଁଠିକି ତିନି ଚାରିଟା କଲେଜ ନିର୍ଭର କରୁଛି, ଚାରି ପାଞ୍ଚଟା ପଞ୍ଚାୟତ ଲୋକ ବି ନିର୍ଭର କରୁଛି, ଚଳୁଛନ୍ତି। ତାପରେ ଏବେ ବି ରେଲୱେ, ଯେଉଁ ରେଲୱେ ଗେଟ୍ ଗୋଟେ ପଡ଼ୁଛି ମଶାନା ଏନ୍ଏଚ୍ରୁ କ୍ରସ୍ କଲା ମାନେ ଆମ ଗାଁକୁ ଗୋଟେ ରେଲୱେ ଗେଟ୍ ପଡ଼ୁଛି। ଥରେ ଗେଟ୍ ପଡ଼ିଲେ ମିନିମମ୍ 40 ମିନିଟ୍ 45 ମିନିଟ୍ ସମୟ ନେଇଯାଉଛି। ଏନି ଟାଇମ୍ ଟ୍ରେନ୍ ଯିବା ଆସିବା ସବୁବେଳେ ଚାଲିଛି। 16-17 ବର୍ଷ ହେଇଗଲାଣି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମେ ପସ୍କୋକୁ ଜମି ଦବୁ, କମ୍ପାନୀ କରେଇ ଦବୁନି। କମ୍ପାନୀ ସିଏ ଆସିଲା ମାନେ ଆମ ରାସ୍ତା ଯାଉଛି, ଘର ଯାଉଛି, ସବୁ ଜୀବିକା ବି ପଳେଇଲା। ଆହୁରି ଆମକୁ ହନ୍ତସନ୍ତ କରିବା ପାଇଁ କାହିଁକି ସରକାର ପ୍ରତିଶ୍ରୁତି ଦେଉଛନ୍ତି? ଯଦି ସରକାର ଚାହୁଁଛନ୍ତି, ତାକୁ ପରମିସନ୍ ଦେଉଛନ୍ତି, ଆମ ଏରିଆରେ ଆମେ ଚାହୁଁନୁ। ଲୋକ ବହୁତ ନିନ୍ଦା କଲେଣି କମ୍ପାନୀକି। ସେ ତାଙ୍କ ନିଜ ଏରିଆକୁ ନେଇକିନି କମ୍ପାନୀ କରାନ୍ତୁ, କାହିଁକି ଆମ ଏରିଆକୁ କାହିଁକି ଆହୁରି ଆସୁଛନ୍ତି? ସରକାର ଜମି ଆଜ୍ଞା ନାହିଁ। ସରକାର ଜମି ଯଦି ଥାନ୍ତା, ତାହେଲେ ଆମ ପ୍ରଜାଙ୍କ ନାଁରେ କେମିତି ଆମେ ଖଞ୍ଜଣା ଦେଉଛୁ? କେମିତି ଆମେ ତ ଏବେ ବି ଖଞ୍ଜଣା ଦେଉଛୁ, ଏବେ ବି ଚାଷ କରୁଛୁ। ସରକାର କେଉଁଠୁ ଆଣିଲେ 1000 ଏକର ଜମି? ଏସବୁ ମିଥ୍ୟା ପ୍ରତିଶ୍ରୁତି। ପୋସ୍କୋକୁ ଏ ପ୍ରକାର ଲୋଭ ଦେଖେଇ ସରକାର ଏଇ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି, କେବଳ ଆମକୁ ହାରାସ କରୁଛନ୍ତି, ଡରଉଛନ୍ତି, ଆଉ ନହେଲେ କିଛି ତାର ଇଏ ନାଇଁ, ଆମେ ଚାହୁଁନୁ।
ଆପଣମାନେ ଷ୍ଟିଲ୍ ପ୍ଲାଣ୍ଟ ଚାହୁଁନାହାନ୍ତି?